ହଁ ଶେଖ ଗୁଲଜାର, ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ବରମୁଣ୍ଡାରେ ଗୋଟେ ଯୋଉ ଚକାଡୋଳା ବସ୍ ଏକ ସାଂଘାତିକ ଭାବରେ ବର୍ତ୍ତମାନ ଜଳିବାର, ସମ୍ପୂର୍ଣ୍ଣ ଜଳି ଯାଇଛି, ତା ବିଷୟରେ କଣ ଅଛି ଅପଡେଟ, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୂଚନା ଅନୁସାରେ ଯେତିକି ସୂଚନା ମିଳୁଛି, କୌଣସି ବସର ପଛପଟ ସିଚୁଏସନରେ କୌଣସି ଜାଗାରେ ସର୍ଟ ସର୍କିଟ ଦ୍ୱାରା ଏସବୁ ଘଟଣା ଘଟିଛି। ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥିବାରୁ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଆଉ ଏଥିରେ କୌଣସି ପାସେଞ୍ଜର କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନି। ଆଉ ବସଟି ଶ୍ରୀ ଚକାଡୋଳା ବସ୍, ଆଉ ଏଥିରେ ସର୍ଟ ସର୍କିଟ ସକାଶେ ଏତିକ ଜିନିଷ ହେଇଛି।
ଏବେ ବସ୍ ବର୍ତ୍ତମାନ ଜଳିଲା, ଯୋଉଠି ଆମେ ବର୍ତ୍ତମାନ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗୋଟେ ଭୟଙ୍କର ଦୃଶ୍ୟ। ଏତେ ଜଲ୍ଦି କେମିତି କଣ ଘଟିଲା? ମାନେ ଯାହା ଅଛି ସୂଚନା କି ସର୍ଟ ସର୍କିଟ ରୁ ନେଇକି ଏଇ ଘଟଣାଟି ଘଟିଛି।
ଆଜ୍ଞା, ସର୍ଟ ସର୍କିଟରେ ଆଜ୍ଞା।
ଏଥିରେ କୌଣସି ପାସେଞ୍ଜର ବସିଥିଲେ କି ପାସେଞ୍ଜର କିଛି ଯିବାର କିଛି ସମ୍ଭାବନା ଥିଲା କି?
ନା, ବସଟି ସମ୍ପୂର୍ଣ୍ଣ ଛିଡା ହେଇଥିଲା, କୌଣସି ସମ୍ପୂର୍ଣ୍ଣ ଯିବାର କୌଣସି ଇଏ ନଥିଲା। ବଟ୍ ପାସେଞ୍ଜର କିଛି ମଧ୍ୟ ପଛପଟ ସାଇଡରେ ବସିଥିଲେ। ବଟ୍ ସର୍ଟ ସର୍କିଟ ସକାଶେ ଧୂଆଁ ବାହାରିବାରୁ।